ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ଟିକେଟ୍ ଦେବା ପରେ ଜାରି ରହିଛି ବିରୋଧ। ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ଜଗତସିଂହପୁର ଥାନା ଛକ ଓ ନାଉଗାଁ ବଜାରରେ ରାସ୍ତାରୋକ କରିଛନ୍ତି। ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ଅମରେନ୍ଦ୍ରଙ୍କ ସମର୍ଥକ ନାରାବାଜି କରିଛନ୍ତି। ଅମରେନ୍ଦ୍ରଙ୍କ ସମର୍ଥକ ଗତକାଲି ଜିଲ୍ଲା ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ସେହିପରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ କଲେଜ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପ୍ରଶାନ୍ତ ମୁଦୁଲିଙ୍କ ଟିକେଟ୍ ପ୍ରତ୍ୟାହାର କରି ଅମରେନ୍ଦ୍ରଙ୍କୁ ବିଜେଡି ଟିକେଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଶେଷ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛନ୍ତି ନିବେଦନ କରିବା ପାଇଁ। এই ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନିଷ୍ପତ୍ତି ହେଇଛି, ତାର ପୁନର୍ବିଚାର କରିବା ପାଇଁ ଆଜି ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କର ହେଉଛି ନିବେଦନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁଛି ସେ ତାଙ୍କର କ'ଣ ନିଷ୍ପତ୍ତି ନେବେ। କର୍ମୀ ଭାଇମାନଙ୍କର, ମୁରବୀମାନଙ୍କର, ମା ମାଉସୀମାନଙ୍କର ଯାହା ନିଷ୍ପତ୍ତି ରହିବ, କାରଣ ଦୀର୍ଘ 20 ବର୍ଷ ଧରି ତାଙ୍କ ସହିତ ମୁଁ ରହିଛି। ସେମାନଙ୍କର ଭଲ ମନ୍ଦରେ ଆମେ ସାମିଲ ହେଇଛୁ। ସେମାନେ ପୁଅ ଭଳି ଦେଖନ୍ତି, ଭାଇ ଭଳି ଦେଖନ୍ତି। ତେଣୁ ତାଙ୍କର ଯାହା ନିଷ୍ପତ୍ତି ହେବ, ପରିବାରର ସଦସ୍ୟ ଭାବରେ ମୁଁ ତାକୁ ଗ୍ରହଣ କରିବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଜଗତସିଂହପୁରରେ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତୀବ୍ର ଅସନ୍ତୋଷ ସାମ୍ନାକୁ ଆସିଛି। ଜାଣିବାକୁ ଚାହିଁବୁ, ଉଭୟ ଥାନା ଛକ ଏବଂ ନାଉଗାଁ ବଜାରରେ ଏବେ ସ୍ଥିତି କ'ଣ? ରାସ୍ତାରୋକ ହଟିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଯେମିତି କି ଗତକାଲି ଠାରୁ ଚାଲିଛି ଯୋଉ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥିତ୍ୱ କରାଯାଇଛି ଜଗତସିଂହପୁର ସଦର ବିଧାନସଭା ଆସନରୁ, ଯେ ଅମରେନ୍ଦ୍ର ଦାସ ଅଛନ୍ତି, ଯେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଅଛନ୍ତି, ସେ ଦୀର୍ଘ ଦିନ ଧରି ସଂଗଠନ ଜାରି ରଖିଥିଲେ ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳରେ। ଏବଂ ତାଙ୍କୁ ମଧ୍ୟ ଭରସା ଦିଆଯାଇଥିଲା ଯେ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର ବିଷ୍ଣୁ ଦାସ, ଅମରେନ୍ଦ୍ର ହେଉଛନ୍ତି ତାଙ୍କର ଜଣେ ଦୃଢ ସମର୍ଥକ, ତାଙ୍କୁ ମଧ୍ୟ ସେ ଭରସା ଦେଇଥିଲେ ଯେ ସେ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ କରିବା ପାଇଁ ସାହାଯ୍ୟ କରିବେ। କିନ୍ତୁ ଗତକାଲି ଯୋଉ ଅପ୍ରତ୍ୟାଶିତ ଭାବରେ ପ୍ରଶାନ୍ତ ମୁଦୁଲିଙ୍କର ଟିକେଟ କଥା ଘୋଷଣା କରାଗଲା, ଗତକାଲିଠାରୁ ବିରୋଧ ଜାରି ରହିଛି। ଅମରେନ୍ଦ୍ରଙ୍କ ସମର୍ଥକ ମାନେ ବିଭିନ୍ନ ସ୍ଥାନରେ ଗତକାଲି ଯୋଉ ଥାନା ଛକ ଏବଂ କଲେଜ ଛକରେ ରାସ୍ତାରୋକ କରିଥିଲେ। ପ୍ରଶାନ୍ତ ମୁଦୁଲି ଏବଂ ବିଷ୍ଣୁ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ବିଜେଡିର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ସେଠି ମଧ୍ୟ ଭଙ୍ଗାରୁଜା ଯାଇଥିଲା। ଆଜି ମଧ୍ୟ ସକାଳୁ ଥାନା ଛକ, ଯୋଉ ଆମର ଜଗତସିଂହପୁର ସହରର ଗୋଟେ ମୁଖ୍ୟ ସ୍ଥାନ ରହିଛି ଥାନା ଛକ, ସେଠି ରାସ୍ତାରୋକ କରାଯାଇଥିଲା କିଛି ସମୟ ଏବଂ ନାଉଗାଁ ବଜାରରେ ମଧ୍ୟ।
ତେବେ ଅମରେନ୍ଦ୍ର ଦାସଙ୍କ ସମର୍ଥକ ଯେହେତୁ ଗତକାଲିଠାରୁ ଆପଣ କହୁଛନ୍ତି ଏଭଳି ସ୍ଥିତି ଲାଗି ରହିଛି, ଜିଲ୍ଲାର କୌଣସି ବରିଷ୍ଠ ନେତା ବିଷ୍ଣୁ ଦାସ ହୁଅନ୍ତୁ ବା ଆଉ କିଏ ବରିଷ୍ଠ ନେତା ହୁଅନ୍ତୁ, ପର୍ଯ୍ୟବେକ୍ଷକ ହୁଅନ୍ତୁ, ଏମାନେ ସେମାନଙ୍କ ସହିତ ଆଲୋଚନା କଲେଣି କି? ବୁଝାସୁଝା ପାଇଁ ଉଦ୍ୟମ ହେଲାଣି କି?
ନାଇଁ ପୂଜା, ଦେଖନ୍ତୁ ଯେ ଘଟଣା ହଉଛି କଣ କି ଗତକାଲି ଅମରେନ୍ଦ୍ର ମଧ୍ୟ ଭୁବନେଶ୍ୱରରେ ଥିଲେ। ଗତକାଲି ସେ ସନ୍ଧ୍ୟାରେ ଆସି ଏଠି ପହଞ୍ଚିଲା ପରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଯୋଉମାନେ ଅଛନ୍ତି ଆମର ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ବିଷ୍ଣୁ ଦାସ ହୁଅନ୍ତୁ ବା ଯୋଉମାନେ ବରିଷ୍ଠ ନେତା, ସେମାନେ ସମସ୍ତେ ଭୁବନେଶ୍ୱରରେ ଯେହେତୁ ଅଛନ୍ତି, ତାଙ୍କ ସହ କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଯାହା ରହିଛି ଅପଡେଟ୍ ରହିଛି, ଯୋଉ ରାସ୍ତାରୋକ ଥିଲା ଘଟି ସକାଳୁ ଚାଲିଥିଲା, ତାହା ବର୍ତ୍ତମାନ ହଟି ଯାଇଛି। ଏବଂ ଅମରେନ୍ଦ୍ରଙ୍କ ସହିତ ଯାହା ଆମେ କଥା ହଉଥିଲୁ, ସେ ମଧ୍ୟ ତାଙ୍କର ବାଇଟରେ ବି କହିଛନ୍ତି ଯେ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ଏଇ କିଛି ସମୟ ପରେ ସେମାନେ ଯିବେ, ଭୁବନେଶ୍ୱର ଯିବେ, ନବୀନ ନିବାସରେ ସେମାନେ ଆଉଥରେ ଅପିଲ କରିବେ ଯେ ତାଙ୍କର ପ୍ରାର୍ଥିତ୍ୱ ପ୍ରତି ବିଚାର କରାଯାଉ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ପ୍ରତ୍ୟାହାର କରି ତାଙ୍କୁ ଦିଆଯାଉ। ଆଉ ଯଦି ଏଥିରେ କୌଣସି ନବୀନ ପଟ୍ଟନାୟକ ହୁଅନ୍ତୁ ବା ଯୋଉମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ବିଜେଡିର, ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସେ ତାଙ୍କର ଯୋଉ ସମର୍ଥକ ଅଛନ୍ତି, ହଜାର ହଜାର ସମର୍ଥକ, ତାଙ୍କ ସହିତ ବସିକିରି ଡିସ୍କସନ କରିବେ ଏବଂ ଯାହା କର୍ମୀମାନେ ଆଲୋଚନା କରିବେ, ଅନ୍ୟ କୌଣସି ଦଳକୁ ଯିବେ ବା ସ୍ୱାଧୀନ ଭାବରେ ଲଢିବେ, ତାହା ହିଁ ସେ କରିବେ ବୋଲି ଅମରେନ୍ଦ୍ର ଯାହା ଆମକୁ ସୂଚନା ଦଉଥିଲେ।
ଓକେ, ଅର୍ଥାତ୍ ଶଶାଙ୍କ, ଆପଣ ଯାହା କହୁଛନ୍ତି, ଯଦି ସ୍ୱାଧୀନ ଭାବେ ଲଢୁଛନ୍ତି ବା ଅନ୍ୟ ଦଳକୁ ଯାଉଛନ୍ତି, ତାହେଲେ ଜଗତସିଂହପୁର ଜିଲ୍ଲାରେ ହୁଏତ ବିଜେଡି ପାଇଁ ଏହା ବଡ଼ ପ୍ରଭାବ ପକାଇପାରେ, କାହିଁକିନା ଅମରେନ୍ଦ୍ର ଦାସ ମଧ୍ୟ ଜଣେ ଭଲ ସଂଗଠକ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।